ବହୁତ ଦୁଃଖ ପ୍ରକାଶ କରୁଛି।
କାନ୍ଦି କାନ୍ଦି ମେଡିକାଲକୁ ଧାଇଁଗଲେ ନିଶା ମହାରଣା। ଦୁର୍ଘଟଣା ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯାତ୍ରା କଳାକାର ଅଭିନେତ୍ରୀ ନିଶା ମହାରଣା। କାନ୍ଦି କାନ୍ଦି ମେଡିକାଲକୁ ଧାଇଁଗଲେ ନିଶା। ଯାତ୍ରା କଳାକାର ଓ ଆହତ ହୋଇଥିବା ଭାଇମାନଙ୍କୁ ଦେଖିବାକୁ ଭୁବନେଶ୍ୱରରୁ ମୟୂରଭଞ୍ଜକୁ ଧାଇଁ ଆସିଲେ। ଗାଡ଼ିରେ ଯାଉ ଯାଉ ନିଜ ଦୁଃଖକୁ ସେ ଛାତି ଭିତରେ ଚାପି ରଖିପାରିଲେନି। ଗାଡ଼ି ଭିତରେ ହିଁ ଏକ ଭିଡିଓ କରି ନିଜର ଦୁଃଖକୁ ପ୍ରକାଶ କରିଛନ୍ତି ଯାତ୍ରା କଳାକାର ଅଭିନେତ୍ରୀ ନିଶା ମହାରଣା।
ଯେଉଁ ଆପଣମାନେ ଦେଖିଥିବେ, ଆମର ଧଉଳିପାଟର ବାଙ୍ଗିରିପୋଷିଠାରେ ଘାଟିଠାରେ ଯେଉଁ ପଲଟି ଯାଇଥିଲା, ଆମର ଟେକ୍ନିସିଆନ୍ ଭାଇମାନେ ଯାହା ବି ତାଙ୍କର କ୍ଷତି ହେଇଛି କି 5 ଜଣ 6 ଜଣ ମୃତ୍ୟୁବରଣ କରିଛନ୍ତି। କାଲି ମୁଁ ଏତେ ବ୍ୟସ୍ତରେ ରହିଯାଇଥିଲି ଯେ କି ଫସିକି ରହିଯାଇଥିଲି, ମୁଁ ଯାଇପାରୁନଥିଲି। ତେଣୁ କରିକି ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ବର୍ତ୍ତମାନ ଯାଉଛି ବାରିପଦା ହସ୍ପିଟାଲକୁ ସେମାନଙ୍କୁ ଦେଖା କରିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଯାହା ବି ହେଲେ ସାହାଯ୍ୟ କରିବି, ତାଙ୍କ ପରିବାରକୁ ସାହାଯ୍ୟ କରିବି।
ହଁ ଆଜ୍ଞା, ଗତକାଲି ମୟୂରଭଞ୍ଜ ଜିଲ୍ଲା ବାରିପଦା ବାଙ୍ଗିରିପୋଷିଠାରେ ଧଉଳି ଗଣନାଟ୍ୟର ଗାଡ଼ି ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଥିଲା। ଏ ଖବର ଶୁଣିଲା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯାତ୍ରା କଳାକାରର ଅଭିନେତ୍ରୀ ନିଶା ମହାରଣା। ଭୁବନେଶ୍ୱରରୁ ବାରିପଦା ମେଡିକାଲକୁ ଧାଇଁ ଆସିଛନ୍ତି ଆହତ ଓ ମୃତକଙ୍କୁ ସାହାଯ୍ୟ କରିବାକୁ। କାଲି ଯାହାଙ୍କୁ ଆମେ ଆଖି ଆଗରେ ଦେଖିବାକୁ ପାଉଥିଲୁ, ଆଜି ସେମାନେ ଆମକୁ ଛାଡ଼ି ଏକ ଅପରା ରାଇଜକୁ ଚାଲିଯାଇଛନ୍ତି, ଯାହାକୁ ଶୁଣି ବିଶ୍ୱାସ ହେଉନି। ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ ଭାଇମାନେ। ସେମାନଙ୍କ ଯାହା ସବୁ କ୍ଷତି ହୋଇଛି ତାହା କେହି କେବେ ପୂରଣ କରିପାରିବେନି। ମୃତକ ଓ ଆହତଙ୍କୁ ଦେଖିବାକୁ ଭୁବନେଶ୍ୱରରୁ ବାରିପଦା ଯାଇଛନ୍ତି ନିଶା ମହାରଣା। ସେଠାରେ ପହଞ୍ଚି ମୃତକ ଓ ଆହତଙ୍କ ପରିବାରକୁ ସାହାଯ୍ୟ କରିବେ।
ଏମିତି ଗୋଟେ ସିଚୁଏସନ୍ ଘଟିବ ବୋଲି କେହି ବି ଜାଣିନଥିଲେ, ଆଉ ଏଇଟା ଅଚାନକ ହେଇଯିବ ବୋଲିକି କେହି ବି ଭାବିନଥିଲେ ଏମିତି। ତେଣୁ କରିକି ମାନେ ସେଥିପାଇଁ ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି।
ଗତକାଲି ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର ଗାଡ଼ି ରାଇରଙ୍ଗପୁର ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଗାଡ଼ିଟି ବାଙ୍ଗିରିପୋଷି ଘାଟି ରାସ୍ତା ଅତିକ୍ରମ କରୁଥିବା ବେଳେ ଶେଷ ମୋଡ଼ରେ ହିଁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଦ୍ୱାରଶୁଣୀ ଘାଟିରେ ଓଲଟି ପଡ଼ିଥିଲା ଯାତ୍ରାପାର୍ଟିର ଟ୍ରକ୍, ଯାହାଫଳରେ ଗାଡ଼ିରେ ଥିବା ଲାଇଟ୍ ଓ ବାକ୍ସ ତଳେ ବହୁ ଲୋକ ଚାପି ହୋଇଯାଇଥିଲେ। ଆଉ ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ବାଙ୍ଗିରିପୋଷି, ଏହାପରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଶୋକସନ୍ତପ ପରିବାର ବର୍ଗଙ୍କୁ ସେ ଗଭୀର ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।